ଗୋଟେ 16 ବର୍ଷର ପିଲା ପାକିସ୍ତାନ ବିପକ୍ଷରେ ଯେତେବେଳେ ବ୍ୟାଟିଂ କରିବା ପାଇଁ ଆସିଥିଲା, ସେତେବେଳେ ଭାରତର ମାତ୍ର 22 ରନ୍ରେ 4ଟି ୱିକେଟ୍ ବା 4 ଜଣ ମେନ୍ ଖେଳାଳି ଆଉଟ୍ ହୋଇଯାଇଥିଲେ। ଆଉ ସେତେବେଳେ ସେହି ପିଲା ଆଗରେ ୱାକର ୟୁନିସ୍ ଭଳି ବୋଲର ବୋଲିଂ କରିବା ପାଇଁ ଛିଡ଼ା ହୋଇଥିଲା। ତ ହଠାତ୍ ୱାକର ୟୁନିସ୍ଙ୍କର ଗୋଟେ ବାଉନ୍ସର ସେହି ପ୍ଲେୟାରର ନାକରେ ବାଜିଥିଲା ଆଉ ସେ ତଳେ ପଡ଼ିଯାଇଥିଲା। ତା ନାକରୁ ପ୍ରବଳ ରକ୍ତ ବାହାରୁଥିଲା। ତ ଏହାପରେ ଫିଜିଓଥେରାପିଷ୍ଟ ଫିଲ୍ଡ ଉପରକୁ ଆସି କହିଥିଲେ କି ରିଟାୟାର୍ଡ ହର୍ଟ ନେଇ ରେଷ୍ଟ କର। ହେଲେ ସେହି 16 ବର୍ଷର ଖେଳାଳି ଜଣକ କହିଥିଲା, "ମେ ଖେଲେଗା।" ଆଉ ଏହାପରେ ସେହି ଓଭରରେ ସେ 3ଟି ବାଉଣ୍ଡ୍ରି ମାରିଥିଲା ଓ ମ୍ୟାଚ୍ରେ ଶେଷ ପର୍ଯ୍ୟନ୍ତ not out ରହି ମ୍ୟାଚ୍କୁ ବଞ୍ଚେଇଥିଲା। ତ ଏହା ଦେଖି ସମସ୍ତେ ସେଦିନ କହିଥିଲେ କି ଏହି ଖେଳାଳିଟିର ହାଇଟ୍ ସିନା ଛୋଟ, ହେଲେ ଭବିଷ୍ୟତରେ ସେ ବହୁତ ବଡ଼ ନାଁ କରିବ। ତ ସେଇ ଖେଳାଳି ଜଣକ ହେଉଛନ୍ତି ସଚିନ ରମେଶ ତେନ୍ଦୁଲକର। ତାହେଲେ ଯଦି ସଚିନ ସେଦିନ ଡରିକି କ୍ରିକେଟ ଯଦି ଛାଡ଼ି ଦେଇଥାନ୍ତେ, ତାହେଲେ ଆଜି ଆମେ ତେନ୍ଦୁଲକରଙ୍କ ଭଳି ବ୍ୟାଟ୍ସମ୍ୟାନ୍ କେବେ ବି ହେଲେ ପାଇନଥାନ୍ତେ। ତାହେଲେ ଫ୍ରେଣ୍ଡସ୍, ପ୍ରତ୍ୟେକ ମଣିଷ ଜୀବନରେ ବହୁତ ସାରା ବାଧାବିଘ୍ନ ଆସିଥାଏ। ଯଦି ଆମେ ତାହାକୁ ଡରି ଆମ ଲକ୍ଷ୍ୟ ପଥରୁ ହଟିଯିବା, ତାହେଲେ ଆମେ ଲାଇଫରେ କେବେ ବି ହେଲେ ସକ୍ସେସଫୁଲ୍ ହୋଇପାରିବା ନାହିଁ।